ଇଟାକେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଶୌଚାଳୟକେ ନେଇକିନା କଥା ଏଇଟା ଏ ଯେ କିଛି ନାଇଁ, ହସ୍ପିଟାଲ ବାଲେ ବି ଅବହେଳା ହଉଛନ୍ ସବୁ କାମରେ, କେନ୍ସି ଜିନିଷ ଉପରେ ଧ୍ୟାନ ନାଇଁ ଦେବାର୍। ରୋଗୀମାନେ କେନ୍ତେ କିନା ତାକର ଟଏଲେଟ୍ ଯିବାର ସୁବିଧା କରବାର କଥା, ଲେକିନ୍ ନାଇଁ କରବାର। କାଣା ଇମାନଙ୍କୁ ଆକ୍ଚୁଆଲି କରୁଛନ୍ ମୁଇଁ ବୁଝି ନାଇଁ ପାରେ। ପହଲା ତ ମେଡିକାଲରେ ଡକ୍ଟର ମାନଙ୍କର ଅସୁବିଧା ହେଲା, ଫେର୍ ଇହାଦେ ଆସିକିନା ଶୌଚାଳୟର ଅସୁବିଧା ହେଲା। ସେ ଶୌଚାଳୟ କାଁ ହେଲେ ଖୋଲିଛନ୍ ମୁଇଁ ନାଇଁ ଜାନି। ହସ୍ପିଟାଲ ଭିତରେ ଅଛେ ଯେ ଆପଣ ଦେଖିବେ ସେ ଶୌଚାଳୟକେ।
ତାଲା ପଡ଼ିଛି।
ତାଲା ପଡ଼ିଛେ ଆଉ ନୂଆ ହେଇକିନା ଅଛି। 2004ରେ କରାହେଇଛେ ସେ ଶୌଚାଳୟ। 16 ବରଷଟେ ଗ୍ୟାପ୍ ହେଲାନ, ଆଜିକେ 2021 ହେବାର୍ ଯାଉଛେ। ଏଇ 16 ବରଷରେ କାଣା କରୁଛନ୍ ସେନୁ? ରହୁଛନ୍ କେ ସେନୁ? ଡକ୍ଟର ମାନେ ରହୁଛନ୍ ହେଲେ ଶୌଚାଳୟ ଭିତରେ?
ହସ୍ପିଟାଲ ଅବ୍ୟବସ୍ଥା।
ଏଇଟା ହସ୍ପିଟାଲର ପୁରା ଅବସ୍ଥା ପୁରାପୁରି ରଙ୍ଗ ଜିନିଷ, କିଛି ମୁଁ ବୁଝି ନାଇଁ ପାରେ ଏଇଟା।
କାଣା ଦାବି କରିବେ?
ଆମର ଦାବି ଏଇଟା ଯେ ମେଡିକାଲ ଅଫିସର ମାନଙ୍କୁ ଯେ ଶୌଚାଳୟଟା ଜଲ୍ଦି ଟିକେ ରେଡି କରିଦଉନ୍, ଯେନ୍ଟା କି ରୋଗୀମାନେ ବ୍ୟବହାର କରିପାରିବେ।
ରୋଗୀମାନେ